ସାଲିଆ ସାହିରେ ଡେଙ୍ଗୁ ଆତଙ୍କ। ୩ ଦିନରେ ଗଡିଲାଣି ୩ ମୁଣ୍ଡ। ଆଉ ଶତାଧିକ ରୋଗୀ ଏବେ ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବସ୍ତିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ବସ୍ତି ବାସିନ୍ଦା। ତୁରନ୍ତ ଏହାର ପ୍ରତିକାର ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପୁଣି ଫେରିଛି ଡେଙ୍ଗୁ। ୩ ଦିନରେ ସାଲିଆ ସାହିରେ ୩ଟି ମୁଣ୍ଡ ନେଲାଣି ଡେଙ୍ଗୁ। ବସ୍ତିରେ ଗତ ୨୫ ଦିନରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ବହୁ ରୋଗୀ ଏବେ ବିଭିନ୍ନ ଘରୋଇ ହସ୍ପିଟାଲରେ ଭର୍ତ୍ତି। ତେବେ ବସ୍ତିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ବସ୍ତିରେ ଚାରିଆଡେ କୁଢ କୁଢ ଅଳିଆ ଆବର୍ଜନା, ନାଳରେ ଜମି ରହୁଛି ପାଣି, ମଶା ମରା ତେଲ କି ମଶା ଧୂଆଁ ଦିଆଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା।
ଟିଭି ସହିତ ନୁହଁ, ଲୋକମାନେ ଯେତେ ଯୋଡ଼େ ତିନୋଟି ସାହିରେ ଏଠି ଅଛନ୍ତି, ସମସ୍ତ ଲୋକ ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଲା ବେଳେ ମୁଁ ନିଜେ ଆକ୍ରାନ୍ତ ହେଲି, ଏଇଟା ମୋତେ ବହୁତ ବହୁତ ଦୁଃଖ ଲାଗିଲା।
ବିଏମସି କିଛି ବୁଝୁନି ତ, କିଛି ସଫାସୁତୁରା ଯେହେତୁ ଆମେ ସେଥିପାଇଁ ହିଁ ଆମେ ରୋଗରେ ପଡୁଛୁ।
ରୋଗ ବ୍ୟାପିବାର କାରଣ କଣ?
ରୋଗ ଏଇ ଅପରିଷ୍କାରରୁ। ଡ୍ରେନ୍ ଲାଇନ୍ ଟିକେ ସେ ନଉନି, କହୁଛି ହଁ ଭୋଟ ଦେଲା ବେଳେ ହଁ ଡ୍ରେନ୍ କରିଦବୁ, ତମକୁ ସବୁ ସୁବିଧା ଦେଇଦେବୁ, କିନ୍ତୁ ଭୋଟ ପାଇସାରିଲା ପରେ କିଛି ସୁବିଧା ନାହିଁ।
ବସ୍ତିରୁ ବସ୍ତିକୁ ଡେଉଁଛି ଡେଙ୍ଗୁ। ନୟାଗଡ଼ ସାହି, ମେଫେୟାର ବସ୍ତି, ଲକ୍ଷ୍ମୀନଗର ସାହି ବସ୍ତିରେ ବହୁ ଆକ୍ରାନ୍ତଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ବସ୍ତିରେ ଏତେ ସଂଖ୍ୟକ ରୋଗୀ ଚିହ୍ନଟ ହେବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ବସ୍ତି ବାସିନ୍ଦା। ଯଦି ଏସବୁ ସମସ୍ୟାର ସମାଧାନ ନ ହୁଏ, ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା।
ଅଲରେଡି ସାଲିଆ ସାହିକୁ ଡେଙ୍ଗୁ ପୁରା ମାତ୍ରାର ଗିଳି ସାରିଲାଣି। ଆପଣମାନେ ବାରମ୍ବାର ବି ଯୋଉ 2 ମାସ ହେବ ଆପଣମାନେ ଦେଖେଇ ଚାଲିଛନ୍ତି ସାଲିଆ ସାହିର ଡେଙ୍ଗୁ ବ୍ୟାପୁଛି, କିନ୍ତୁ ଏବେ ସରକାରର କୌଣସି ପଦକ୍ଷେପ ନାହିଁ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ।
ଅସୁବିଧା ସାଲିଆ ସାହିରେ ବହୁତ କଚଡ଼ା ହେଉଛି, ସେ ସଫାସୁତୁରା କରୁନାହାନ୍ତି, ମଶା ଧୂଆଁ ବୁଲଉନାହାନ୍ତି, କିଛି କରୁନାହାନ୍ତି, କିଛି ପଦକ୍ଷେପ ସରକାର କିଛି ନେଉନି ଆଉ କଣ।
ବର୍ଷା ଯାଇ ଶୀତ ଆସିଲାଣି, ହେଲେ ଡେଙ୍ଗୁ ପିଛା ଛାଡୁନି। ଏଭଳି ସ୍ଥିତିରେ କେବଳ ସରକାରୀ ସ୍ତରରେ ପ୍ରୟାସ ନୁହେଁ, ଲୋକମାନେ ବି ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।